ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3ର ଥାର୍ଡ଼ ସେମିଷ୍ଟରର ଆପଣମାନଙ୍କର କୋର୍ ପେପର୍ 7 ବା ମେଜର ପେପର୍ 7 ରହିଛି କ'ଣ ନା ସାଇକୋପାଥୋଲୋଜି। ତାର ବର୍ତ୍ତମାନ 2026 ମସିହାରେ ଯେଉଁମାନେ ବି ଆପଣମାନେ ଥାର୍ଡ଼ ସେମିଷ୍ଟର ଦେବେ, ଏଇ ବର୍ଷର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କ ପାଇଁ ମୁଁ ଆଣିଛି। 100% ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନଙ୍କର ଏକ୍ଜାମ୍ରେ ଆସିବ। ଯଦି ଆପଣମାନେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିକି ଏଇସବୁକୁ ନୋଟ୍ କରିକି ଆପଣମାନେ ପଢ଼ିବେ, ତାହେଲେ ନିହାତି ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି? ଆଉ ଯଦି ନ ପଢ଼ିବେ, ତାହେଲେ ଆପଣମାନେ ତ କିଛି ଲେଖିପାରିବେନି। ଆପଣମାନଙ୍କ ମତରେ ରହିବ କ'ଣ ନା କୋଶ୍ଚିନ୍ ଆମର ଆସେନି। କେମିତି ଲେଖିବେ, କ'ଣ ଲେଖିବେ, ଡିଟେଲ୍ସରେ ମୁଁ ଆପଣମାନଙ୍କୁ କହିଦେଉଛି। ଏହାର ଆନ୍ସର୍ ଭିଡ଼ିଓ ମଧ୍ୟ ଆମ ଚ୍ୟାନେଲ୍ ମାଧ୍ୟମରେ ଆସିବ। ଯଦି ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହେ, ନିହାତି ଭାବରେ ଆପଣମାନଙ୍କ ପାଇଁ ଆସିବ। ଠିକ୍ ଅଛି? ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ଯେତେବେଳେ ଏ ଟାଇପ୍ର କିଛି ଇମ୍ପୋର୍ଟାଣ୍ଟ ଅପଡ଼େଟ୍ସ ଦେବି, ସର୍ବପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓଟି ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ +3 ଥାର୍ଡ଼ ସେମିଷ୍ଟରରେ ଥିବା ସାଇକୋଲୋଜି ଅନର୍ସର ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର ମଧ୍ୟ କରିଦେବେ। ଠିକ୍ ଅଛି? ଆଲୋଚନା କରିବା କୋଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି ଏ ବର୍ଷର ସିଲେକ୍ସନ୍ କୋଶ୍ଚିନ୍, ଯେଉଁଟାକି ସାଇକୋପାଥୋଲୋଜି ଆପଣମାନଙ୍କର କୋର୍ ପେପର୍ 7 ବା ମେଜର ପେପର୍ 7ର। ପ୍ରଥମତଃ ହେଉଛି ପିଲାମାନେ, ଏଠି କ'ଣ ଫାର୍ଷ୍ଟ କୋଶ୍ଚିନ୍ ଆପଣମାନଙ୍କର ଦେଲା concept of abnormality। Concept of abnormality ମାନେ ଏ ଯେଉଁ ଆମର ରହିଛି ଆବନର୍ମାଲିଟି, ତାର କନସେପ୍ଟ, ତାର ଧାରଣା କ'ଣ ରହିଛି, ସେ ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଆପଣମାନଙ୍କର ହେବ। କୋଶ୍ଚିନ୍ ଗୁଡ଼ିକ କେଉଁ କୋଶ୍ଚିନ୍, ମାନେ ଲଙ୍ଗ କୋଶ୍ଚିନ୍ ନା ସର୍ଟ କୋଶ୍ଚିନ୍ ନା କ'ଣ, ଆପଣମାନଙ୍କୁ ମୁଁ କହିଦେଉଛି। ଏବେ ଯେତିକି କୋଶ୍ଚିନ୍ ଆପଣମାନଙ୍କୁ କହିବି, ଆପଣମାନେ ବାସ୍ 5 ମାର୍କ ପାଇଁକି ପଢ଼ିଦେବେ। ଯଦି 8 ମାର୍କ ଆସେ, ସେଇଥିରେ କିଛି ଆଡ଼୍ କରିକି ଲେଖିଦେବେ। ଯଦି 5 ମାର୍କ ଆସେ, ସେତିକି ଲେଖିବେ। ଯଦି 2 ମାର୍କ, 3 ମାର୍କ ଆସେ, ସେଇଥିରୁ ଆଉ 2-3 ଲାଇନ୍ କମ୍ କରିକି ଲେଖିଦେବେ। ବୁଝିପାରିଲେ ନା ବୁଝିପାରିଲେନି? ତାହେଲେ ମୁଁ ଏବେ ଆପଣମାନଙ୍କୁ ଯେଉଁ କୋଶ୍ଚିନ୍ ଗୁଡ଼ିକ କହିବି, ଏସବୁ କୋଶ୍ଚିନ୍ ଗୁଡ଼ିକ ଆପଣ କେଉଁଥିରେ ପଢ଼ିବେ ନା 5 ମାର୍କ ପାଇଁ ପଢ଼ିଦେବେ। 8 ମାର୍କ ଆସିଲେ ଲେଖିବେ ନା ନାହିଁ? ନିହାତି ଭାବରେ ଲେଖିବେ। ଛାଡ଼ିକି ଆସିବା କି ନାହିଁ? ଜମା ବି ଆମେ ଛାଡ଼ିବାନି। 8 ମାର୍କ ପଢ଼ିଛି ମାନେ ଯଦି 5 ମାର୍କ ଆମେ ପଢ଼ିକି ଯାଇଛେ, ସେଇଥିରେ ଆଉ 2-3 ଲାଇନ୍ ସେଇଥିରୁ ସେଥିରୁ ଏକା ଆଡ଼୍ କରିକି ଲେଖିଦେଲେ ଚଳିବ। 2 ମାର୍କ, 3 ମାର୍କ ଆସିଥିବ, ଆହୁରି ଭଲ, ସେଇଥିରୁ 2-3 ଲାଇନ୍ କାଟି ଦେଇକି ଆମେ ଲେଖିଦେବା। ଯଦି 5 ମାର୍କରେ ଆସିଯାଇଛି, ତାହେଲେ ଆହୁରି ଭଲ, ଯେତିକି ପଢ଼ିକି ଯାଇଥିବ ସେତିକି ହିଁ ଲେଖିଦେବା। ସରିଲା। ଯିବା ସେକେଣ୍ଡ କୋଶ୍ଚିନ୍, ସାଇକୋଡାଇନାମିକ୍ ପର୍ସପେକ୍ଟିଭ, ମନୋଗତି ଆଭିମୁଖ୍ୟ ବା ମନୋଗତି ଦୃଷ୍ଟିକୋଣ ବୋଲି ପିଲାମାନେ ଆମେ ତାକୁ କହିପାରିବା। ନେକ୍ସଟ କୋଶ୍ଚିନ୍ ଦେଲା ଏଠି କ'ଣ? ବିହେଭିଅରାଲ ପର୍ସପେକ୍ଟିଭ। ବିହେଭିଅରାଲ ପର୍ସପେକ୍ଟିଭ, ବ୍ୟବହାରିକ ଆଭିମୁଖ୍ୟ ବା ବ୍ୟବହାରିକ ଦୃଷ୍ଟିକୋଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଇଏ 8 ମାର୍କ ବା 5 ମାର୍କ ଆପଣମାନଙ୍କର ଆସିଯିବ, ହେଲା। ତାପରେ ନେକ୍ସଟ ଦେଲା କଗ୍ନିଟିଭ୍ ପର୍ସପେକ୍ଟିଭ, ସଂଜ୍ଞାନାତ୍ମକ ବା ଜ୍ଞାନାତ୍ମକ ପର୍ସପେକ୍ଟିଭ ବା ଆଭିମୁଖ୍ୟ ଦୃଷ୍ଟିକୋଣ ବୋଲି ମଧ୍ୟ ଆମେ କହିପାରିବା। ଜ୍ଞାନାତ୍ମକ ଦୃଷ୍ଟିକୋଣ, ଜ୍ଞାନାତ୍ମକ ଆଭିମୁଖ୍ୟ ବା ସଂଜ୍ଞାନାତ୍ମକ ଦୃଷ୍ଟିକୋଣ ବା ସଂଜ୍ଞାନାତ୍ମକ ଆଭିମୁଖ୍ୟ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ବାରମ୍ବାର ଏଗୁଡ଼ାକ ଏକ୍ଜାମରେ ଆସୁଛି। ହ୍ୟୁମାନିଷ୍ଟିକ୍ ଏକ୍ସିଷ୍ଟେନ୍ସିଆଲ ପର୍ସପେକ୍ଟିଭ, ଯେଉଁଟା ଆପଣମାନଙ୍କର ରହିଛି, ମାନବବାଦୀ ଅସ୍ତିତ୍ୱବାଦୀ ଆଭିମୁଖ୍ୟ କ'ଣ ବା ଦୃଷ୍ଟିକୋଣ କ'ଣ, ସିଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି 5 ମାର୍କ କିମ୍ବା 8 ମାର୍କରେ ଏସବୁ ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ। Socio cultural perspective। Socio cultural perspective ଆମର କ'ଣ ହେଇପାରିବ ନା ସାମାଜିକ ସାଂସ୍କୃତିକ, ହେଲା, ସାମାଜିକ ସାଂସ୍କୃତିକ ଆଭିମୁଖ୍ୟ, ସାମାଜିକ ସାଂସ୍କୃତିକ ଦୃଷ୍ଟିକୋଣ କ'ଣ? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଏଠି ପର୍ସପେକ୍ଟିଭ ଗୁଡ଼ିକ ଦେଖୁଛନ୍ତି, ନିହାତି ଭାବରେ 8 ମାର୍କ ହଉ, 5 ମାର୍କ ହଉ, ଥୁଆ ହେଲା। ପୁରା କୋଶ୍ଚିନ୍ ଆସିଛି, ବାସ୍ ଖାଲି ପଢ଼ିକି ଗଲେ ହେଲା ଆପଣମାନେ, ହେଲା। ବୁଝିପାରିଲେ ନା ବୁଝିପାରିଲେନି? ଏଇ ଯେତେ ପର୍ସପେକ୍ଟିଭ କହିଲି, psychodynamic perspective, behavioural perspective, cognitive perspective, humanistic existential perspective ଆଉ ଆମର ସାମାଜିକ ସାଂସ୍କୃତିକ ଆଭିମୁଖ୍ୟ ବା socio cultural perspective, very very important question। 8 mark, 5 mark, 2 mark short କୋଶ୍ଚିନ୍ରେ ଥୁଆ ମଧ୍ୟ ହେଲା। ମାନେ ଲଙ୍ଗ କୋଶ୍ଚିନ୍ ତ ନିହାତି ଭାବରେ ଆସିବ, ତା ସହିତ ସର୍ଟ କୋଶ୍ଚିନ୍ରେ ମଧ୍ୟ ଦେଇଦେଇଥିବ, ହେଲା। ନେକ୍ସଟ ତାପରେ ଆଲୋଚନା କରିବା ଆଉ କ'ଣ ସବୁ କୋଶ୍ଚିନ୍ ଗୁଡ଼ିକ ହେଇପାରିବ। What is maladaptive behaviour? Maladaptive behaviour କ'ଣ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। DSM-5 କହିଲେ ତୁମେ କ'ଣ ବୁଝ? DSM-5 କ'ଣ? ସିଏ ମଧ୍ୟ ସର୍ଟ କୋଶ୍ଚିନ୍ ଆସିବ ହରି ବା ଲଙ୍ଗ କୋଶ୍ଚିନ୍ ମଧ୍ୟ ଦେଇଦେବ। ICD କ'ଣ? ତାପରେ ଏଠି ଆପଣମାନଙ୍କର ଆହୁରି ମଧ୍ୟ ଆମେ ଯଦି ଦେଖିବା, ଦେଇଦେଲା କ'ଣ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କ'ଣ, ଠିକ୍ ଅଛି। ତାପରେ ରେଟିଂ ସ୍କେଲ୍ ବିଷୟରେ ଦେଇଦେଲା। ରେଟିଂ ସ୍କେଲ୍ ଅର୍ଥ ଆମର ଯେଉଁ ରହିଛି ମାପକ ପରୀକ୍ଷଣ, ହେଲା। ମାପକ ପରୀକ୍ଷଣ କ'ଣ? ହିଷ୍ଟ୍ରି ଟେକିଂ ଇଣ୍ଟରଭ୍ୟୁ, ଯେଉଁଟାକି ପୂର୍ବ ଇତିହାସ ସାକ୍ଷାତକାର କ'ଣ? ଏଇଟା ସେତେ ଇମ୍ପୋର୍ଟାନ୍ସ ନୁହଁ ଏଇଟା, ବଟ୍ ଏଗୁଡ଼ିକ ଟିକେ ଦେଖିଦେଇଥିବେ। ସର୍ଟ କୋଶ୍ଚିନ୍ ଆସିବ 2 ମାର୍କ, 3 ମାର୍କ, ତା ସହିତ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିଯିବ। ବୁଝିପାରିଲେ?
ନେକ୍ସଟ ତାପରେ ଯଦି ପିଲାମାନେ ଦେଖିବା, ଏଇଠି ଆମର ଦେଇଛି କ'ଣ ନା ଆସେସମେଣ୍ଟ ଟେକ୍ନିକ୍ସ ଏକ୍ସପ୍ଲେନ୍। ଆମର ଯେଉଁ ସବୁ ଆସେସମେଣ୍ଟ ଗୁଡ଼ିକ ରହିଛି, ମୂଲ୍ୟାୟନ ପରୀକ୍ଷା କ'ଣ, ତାକୁ ବ୍ୟାଖ୍ୟା କରିକି ଲେଖିବା ପାଇଁ ମଧ୍ୟ ଗୋଟେ କୋଶ୍ଚିନ୍ ଆପଣମାନଙ୍କର ଆସିଯିବ। ମେ ବି ଲଙ୍ଗ କୋଶ୍ଚିନ୍ ଆସିପାରିବ, ତା ସହିତ ଆପଣମାନଙ୍କର କ'ଣ ନା ସର୍ଟ କୋଶ୍ଚିନ୍ ମଧ୍ୟ ଆସିଯିବ, ହେଲା। ଆହୁରି ଆମେ ଯଦି ଦେଖିବା ଆଉ କ'ଣ ପିଲାମାନେ ହେଇପାରିବ ଏଠି, GAD ହେଲା। GAD, GAD କ'ଣ? ଆମର ଜେନେରାଲାଇଜଡ ଆଞ୍ଜାଇଟି ଡିସଅର୍ଡ଼ର, ହେଲା। ତାର ମାନେ କଜେସ୍ ଦେଇଥାଇପାରେ, ତାର ଟ୍ରିଟମେଣ୍ଟ କେମିତି ହେଉଛି, ତାର ଫିଚର୍ସ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଗୁଡ଼ିକ ଦେଇଥିବ, ହେଲା। ଏଇଭଳି ଭାବରେ କୋଶ୍ଚିନ୍ ଆପଣମାନଙ୍କର ଆସିବ। ତାମାନେ ଜେନେରାଲାଇଜଡ ଆଞ୍ଜାଇଟି ଡିସଅର୍ଡ଼ର, ସାଧାରଣ ଆତଙ୍କ ରୋଗ ଯେଉଁ ରହିଛି, ତାକୁ ନେଇକି ନିହାତି ଭାବରେ କୋଶ୍ଚିନ୍ ଆପଣମାନଙ୍କର ଆସିବ, ହେଲା। ମୁଁ ଆପଣମାନଙ୍କୁ ଏଠି କହିଦେଉଛି, ତାର କଜେସ୍ ପଢ଼ିଦେବେ, ଟ୍ରିଟମେଣ୍ଟ ପଢ଼ିବେ, ତାର ଫିଚର୍ସ ମଧ୍ୟ ପଢ଼ିଦେବେ। ଯଦି କୋଶ୍ଚିନ୍ ଏଇଭଳି ଆସିବ, କୋଶ୍ଚିନ୍ କେଉଁଭଳି ଭାବରେ ଆସିଥିବ, ମାନେ ଜେନେରାଲାଇଜ୍ ଆଞ୍ଜାଇଟି ଡିସଅର୍ଡ଼ରକୁ ନେଇକି ମେ ବି କୋଶ୍ଚିନ୍ ଆସିଥାଇପାରେ, ଯେଉଁଟାକି ମାନେ ଏଇଟାକୁ ପୁରା ଟୋଟାଲ୍ ଏକ୍ସପ୍ଲେନ୍ କରିକି ଲେଖ, ତାହେଲେ ଏଇଟା କ'ଣ ତିନିଟା ଯାକ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। ଯଦି କେବଳ ଦେଇଥିବ କ'ଣ ନା causes of generalized anxiety disorder, ତାହେଲେ କ'ଣ କେବଳ ତାର କାରଣ ଗୁଡ଼ିକ ଲେଖିବେ। ସେମିତି treatment of generalized anxiety disorder, ତାର କେବଳ ଟ୍ରିଟମେଣ୍ଟ ଗୁଡ଼ିକ ଲେଖିବେ, ହେଲା। ତ ବେଟର୍ ହେବ କ'ଣ ନା ତିନିଟା ଯାକ ପାଇଁକି ପଢ଼ିଦେବେ, ହେଲା। ତିନିଟା ଯାକ ପାଇଁ ପଢ଼ି ଦେଇଥିଲେ ଯେଉଁଟା ବି ଆସିଥିବ ସେଇଟା ଲେଖିବେ, ଯେଉଁଟା ବି ନ ଆସିଥିବ ଯଦି ଆପଣ ଦେଖିବେ କେତିକି ପେଜ୍ ହେଉଛି କ'ଣ ନାହିଁ, ତାହେଲେ ଆଉ ଦୁଇ ତିନି ଲାଇନ୍ ସେଥିରୁ ଆଡ଼୍ କରିକି, ମନେକର ସେ କଜେସ୍ ଦେଇଛି, ଆପଣ ଫିଚର୍ସଟା ପଢ଼ିକି ଯାଇଛନ୍ତି, ସେଇଥିରେ ମଧ୍ୟ ଆପଣମାନେ ଲେଖିଦେବେ, ହେଲା। ଫାଷ୍ଟ କଜେସ୍ ଗୁଡ଼ିକ ଲେଖିଦେବେ, କଜେସ୍ ଗୁଡ଼ିକ ଲେଖିଲା ପରେ ସେ ଭିତରେ ଭିତରେ ଆଡ଼୍ କରିକି ମଧ୍ୟ ଲେଖିପାରିବେ, ଯେଉଁଟାକି ଖାତା ଫୁଲ୍ ହେବା ପାଇଁ ଆପଣମାନଙ୍କର ଯେଉଁ ମୋଟିଭ୍ ରହିଛି, ମୁଁ ଖାତା ଫୁଲ୍ କରିକି ଲେଖିବି ବା ଆଉ ଦୁଇ ତିନି ଲାଇନ୍ ଆଡ଼୍ କରିକି ଲେଖିଦେବି, ସେଇଟା ପାଇଁକି ଠିକ୍ ରହିବ, ହେଲା କି? ଆଚ୍ଛା, ତାପରେ ନେକ୍ସଟ ଜାଣିବା ଆଉ କ'ଣ ଦେଇଛି। ନେକ୍ସଟ ହେଲା ପ୍ୟାନିକ୍ ଡିସଅର୍ଡ଼ର, ହେଲା। ପ୍ୟାନିକ୍ ଡିସଅର୍ଡ଼ର ମଧ୍ୟ ଆପଣମାନଙ୍କର ଆସିବ ଭାରି, ଯେଉଁଟାକି 5 ମାର୍କ ଆସିପାରିବ, ହେଲା। ତାପରେ 8 ମାର୍କ ମଧ୍ୟ ଇଏ ଆସିପାରିବ, ସର୍ଟ କୋଶ୍ଚିନ୍ ମଧ୍ୟ ଆସିଯିବ। ଫୋବିଆ କ'ଣ, ଇଏ ମାନେ କ'ଣ 5 ମାର୍କ ଆସିବ ଭାରି। ତାପରେ ଆମେ ଯଦି ଦେଖିବା 2-3 ମାର୍କ ମଧ୍ୟ ସର୍ଟ କୋଶ୍ଚିନ୍ରେ ଆପଣମାନଙ୍କର ଆସିବ ଭାରି, ହେଲା। ତାପରେ ଆଗୋରାଫୋବିଆ ମିନିଂ ଆଉ ତା'ର ଟ୍ରିଟମେଣ୍ଟ, ଆଉ ତା'ର ମଧ୍ୟ ଇଏ ମଧ୍ୟ କ'ଣ ଇଏ ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଦୁଇଟା ଯାକ ଉଭୟ ଆସିବ ଭାରି, ହେଲା। ଏଟାକୁ ମୁଁ ଜାଣି ଜାଣି ଆପଣମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯାକ ଆଣିଛି, ପୁରା 100% ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ହେଲା। 100% ମାନେ ସର୍ଟ କୋଶ୍ଚିନ୍ ଆସିବ ଭାରି, ଲଙ୍ଗ କୋଶ୍ଚିନ୍ ଆସିବ ଭାରି, 2 ମାର୍କ, 1.5 ମାର୍କ ଯାହା ବି ଆପଣଙ୍କର ରହିଛି ସବୁ ଆସିବ ଭାରି। Social anxiety disorder, anxiety disorder କ'ଣ ନା ସୋସିଆଲ୍ ଆଞ୍ଜାଇଟି ଡିସଅର୍ଡ଼ର ଏକ୍ସପ୍ଲେନ୍, ହେଲା। ଏମିତି ମଧ୍ୟ କୋଶ୍ଚିନ୍ ଆପଣମାନଙ୍କର ଆସିବ ଭାରି। Explain social anxiety disorder, social anxiety disorder ଆମର ସାଧାରଣ ସୋସିଆଲ୍ ନାଇଁ କି, ତାହେଲେ କ'ଣ ସାମାଜିକ ଆତଙ୍କ ରୋଗ କ'ଣ, ୟାକୁ ନେଇକି ମଧ୍ୟ ଆପଣମାନଙ୍କର ଲଙ୍ଗ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ସବୁ ଆସିବ ଭାରି। ତାପରେ ଆମେ ଯଦି ଦେଖିବା OCD, OCD କ'ଣ ନା OCD ଆମର ଯେଉଁ ରହିଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, ତାର ମଧ୍ୟ କ'ଣ ଫିଚର୍ସ ଆସିବ ଭାରି, କଜେସ୍ ଆସିବ ଭାରି, ଟ୍ରିଟମେଣ୍ଟ କେମିତି ଆମେ ତାର କରୁଛେ, ହେଲା, ତାକୁ ନେଇକି ମଧ୍ୟ ଆପଣମାନଙ୍କର କୋଶ୍ଚିନ୍ ଆସିବ ଭାରି। ତାମାନେ କ'ଣ OCD ଯେଉଁ ରହିଛି ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, ତାର ତିନିଟା ଯାକ ପଢ଼ିବାକୁ ପଡ଼ିବ। ଯଦି କୋଶ୍ଚିନ୍ ଏମିତି ଆସେ କି causes of OCD, causes of OCD ଯଦି 5 ମାର୍କ ମନେକର ଆସିଲା, ତାହେଲେ କ'ଣ କେବଳ ତାର କ'ଣ କଜେସ୍ ଗୁଡ଼ିକ, ତାର କାରଣ, ମୁଖ୍ୟ କାରଣ କ'ଣ କ'ଣ ରହିଛି ଲେଖିବେ। Treatment of obsessive compulsive disorder ଇଏ ଯଦି 8 ମାର୍କ ଆସିଥିଲା, ତାହେଲେ କ'ଣ 8 ମାର୍କ ଲେଖିବେ। ଯଦି କେବଳ ଏକ୍ସପ୍ଲେନ୍ OCD କେବଳ ଦେଇଥିବ, ଏକ୍ସପ୍ଲେନ୍ ତ କ'ଣ ନା ଅବସେସିଭ୍ କମ୍ପଲସିଭ୍ ଡିସଅର୍ଡ଼ର, ତାହେଲେ ତିନିଟା ଯାକ ଆପଣମାନଙ୍କୁ ଲେଖିବାକୁ ପଡ଼ିବ। କୋଶ୍ଚିନ୍ ଯେମିତି ଆସିଲା ଲେଖିବେ ଆଉ କ'ଣ, ହେଲା। ତାମାନେ ଜାଣନ୍ତୁ କି OCD ଉପରେ ନିହାତି ଭାବରେ ଆସିବ, 5 ମାର୍କ ହଉ, 8 ମାର୍କ ହଉ, ଏପଟେ ସର୍ଟ କୋଶ୍ଚିନ୍ ମଧ୍ୟ ହଉ, ହେଲା, ନିହାତି ଭାବରେ ଆସିବ। ଆଉ ଯଦି ଦେଖିବା ଆପଣମାନଙ୍କର ଏଠି କ'ଣ ଦେଇଥିଲା, ତ ତାପରେ ଏଠି ପିଲାମାନେ ଦେଲା କ'ଣ ନା what is body dysmorphic disorder, ଯେଉଁଟାକି ରହିଛି କ'ଣ ନା ଶରୀର ଆକୃତି ସମ୍ପର୍କିତ ଅତ୍ୟଧିକ ଚିନ୍ତା ରୋଗ କ'ଣ ବୋଲିକି ଆମେ କହିପାରିବା। ସିଏ ମଧ୍ୟ ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍। ଏଗୁଡ଼ାକ ପୁରା ଆସିବ, ହେଲା। 5 ମାର୍କରେ ଆପଣମାନେ ଦେଖିପାରିବେ, 8 ମାର୍କରେ ଦେଖିପାରିବେ, ସର୍ଟ କୋଶ୍ଚିନ୍ରେ ମଧ୍ୟ ଦେଖିପାରିବେ। ତାପରେ ଏଠି ଦେଲା କ'ଣ ନା ହୋର୍ଡ଼ିଂ ଡିସଅର୍ଡ଼ର ମିନିଂ କ'ଣ, ହେଲା। ତାପରେ ଆଉ ଯଦି ଏଠି ଆମେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଲା କ'ଣ ନା ଟ୍ରିକୋଟିଲୋମାନିଆ, ହେଲା। ଟ୍ରିକୋଟିଲୋମାନିଆ ମିନିଂ କ'ଣ, ଇଏ ମଧ୍ୟ ଆପଣମାନଙ୍କର 5 ମାର୍କରେ ଆସିପାରିବ, 2 ମାର୍କରେ ଆସିପାରିବ, 3 ମାର୍କରେ ମଧ୍ୟ ଆସିପାରିବ, ହେଲା। ଟ୍ରିକୋଟିଲୋମାନିଆ କ'ଣ। ତାପରେ major depressive disorder, major depressive disorder ମୁଖ୍ୟ ଅବସାଦ ରୋଗ ଗୁଡ଼ିକ କ'ଣ କ'ଣ ସବୁ ରହିଛି, ତାର କଜେସ୍, ତାର ଟ୍ରିଟମେଣ୍ଟ, ତାର ଫିଚର୍ସ, ହେଲା, ଦେଇଦେଇଥିବ। ନାଇଁ କେବଳ ଯଦି ମାନେ ପର୍ଟିକୁଲାର ଦେଇଥିବ କି features of major depressive disorder, ଯେଉଁ ମୁଖ୍ୟ ଅବସାଦ ରୋଗ ଗୁଡ଼ିକ ଅଛି ତାର କ'ଣ କେବଳ ଫିଚର୍ସ ଗୁଡ଼ିକ, ନହେଲେ causes of major depressive disorder କେବଳ କଜେସ୍ ଗୁଡ଼ିକ, ନହେଲେ treatment of major depressive disorder। ତେଣୁ ଏଭଳି ଭାବରେ କୋଶ୍ଚିନ୍ ଆପଣମାନଙ୍କର ଆସିଥିବ, ଦେଖିନେବେ ଟିକେ, ହେଲା। ନେକ୍ସଟ ତାପରେ ଦେଲା କ'ଣ ନା ପରସିଷ୍ଟେଣ୍ଟ ଡିପ୍ରେସିଭ୍ ଡିସଅର୍ଡ଼ର, ଯେଉଁଟାକି ଡିସ୍ଥେମିଆ କ'ଣ, ହେଲା।
ସେଇଟା ମଧ୍ୟ ଆପଣମାନଙ୍କର ଗୋଟେ ମୁଖ୍ୟ କୋଶ୍ଚିନ୍, ମେନ୍ କୋଶ୍ଚିନ୍, ଯେଉଁଟାକି ଦୀର୍ଘସ୍ଥାୟୀ ରୋଗ ବୋଲିକି ଆମେ କହିପାରିବା, ହେଲା କି? ତାପରେ ନେକ୍ସଟ କୋଶ୍ଚିନ୍ ଯଦି ଦେଖିବା, ଏଠି ଦେଲା କ'ଣ? ଆଉ 25 ନମ୍ବର କୋଶ୍ଚିନ୍ ଦେଉଛି ଆମର କ'ଣ ନା ଡିସରପ୍ଟିଭ୍ ମୁଡ୍ ଡିସରେଗୁଲେସନ୍ ଡିସଅର୍ଡ଼ର, ହେଲା। ଇଏ ମଧ୍ୟ ଗୋଟେ ଆପଣମାନଙ୍କର ମୁଖ୍ୟ କୋଶ୍ଚିନ୍, ଯେଉଁଟାକି ସର୍ଟ କୋଶ୍ଚିନ୍ ଆସିପାରିବ ଆଉ ଲଙ୍ଗ କୋଶ୍ଚିନ୍ ମଧ୍ୟ ଆପଣମାନଙ୍କର ଆସିପାରିବ ଯେ ଭାବ ଅସ୍ଥିରତା ଓ ଆକ୍ରୋଶ ରୋଗ କ'ଣ, ହେଲା। ତାପରେ ଆମେ ଯଦି ଦେଖିବା pre menstrual depressive, pre menstrual dysphoric disorder, ହେଲା। ପ୍ରି ମେନ୍ଷ୍ଟ୍ରୁଆଲ୍ ଡିପ୍ରେସିଭ୍ ଡିସଅର୍ଡ଼ର କ'ଣ, ବାଇପୋଲାର 1 ଡିସଅର୍ଡ଼ର କ'ଣ, ତାକୁ ଏକ୍ସପ୍ଲେନ୍ କରିକି ଲେଖିବା ପାଇଁ, ବାଇପୋଲାର 2 ଡିସଅର୍ଡ଼ର କ'ଣ। ତାପରେ ଆମେ ଯଦି ଦେଖିବା ସାଇକ୍ଲୋଥାଇମିଆ, ସାଇକ୍ଲୋଥାଇମିଆ ମିନିଂ କ'ଣ, ହେଲା। 5 ମାର୍କ ପାଇଁକି ପଢ଼ିଦେବେ, ହେଲା। ମୁଁ ଆଉ ବେଶୀ କିଛି କହୁନି, ବାସ୍ 5 ମାର୍କ ପାଇଁକି ପଢ଼ିଦେବେ। ବାଇପୋଲାର ଡିସଅର୍ଡ଼ର କ'ଣ ଏକ୍ସପ୍ଲେନ୍ କରିକି ତାକୁ ଲେଖିବା ପାଇଁ। ଏଇଭଳି ଭାବରେ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଆପଣମାନଙ୍କର କହିଦେଲି 5 mark, 8 mark, short question, long question ପାଇଁକି ଆପଣମାନଙ୍କର ଏ ବର୍ଷର କୋଶ୍ଚିନ୍, ଅର୍ଥାତ୍ 2026 ମସିହାର କୋଶ୍ଚିନ୍, ସାଇକୋପାଥୋଲୋଜି 1 ମେଜର ପେପର 7ର ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ, ଯେଉଁଟାକି ଥାର୍ଡ଼ ସେମିଷ୍ଟର NEP 2020 ଅଣ୍ଡରରେ ଯେଉଁମାନେ ବି ଆଡ଼ମିସନ୍ କରିକି ଏକ୍ଜାମ୍ ଦେବେ 2026 ମସିହାରେ, ସେମାନଙ୍କ ପାଇଁ ଥିଲା ସିଲେକ୍ସନ୍ କୋଶ୍ଚିନ୍ ଗୁଡ଼ିକ। ଏ ଭିଡ଼ିଓକୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦେବେ ଯେଉଁମାନଙ୍କର ସାଇକୋଲୋଜି ଅନର୍ସ ରହିଛି। ଆଉ ଯଦି କିଛି ଡାଉଟ୍ ରହିଛି ମେଜର ପେପର 7କୁ ନେଇକି, ଆପଣମାନେ ଏ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ଼ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ଦେଖା ହେବା ଆଉ ଏକ ଭିଡ଼ିଓରେ। ରହିଲେ ଆଜ୍ଞା, ନମସ୍କାର।